ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ସବୁଠାରୁ ବଡ଼ ଖବର ସରକାରୀ କର୍ମଚାରୀଙ୍କ ପାଇଁ। ଆଜିକାର ସମ୍ବାଦ ନ୍ୟୁଜ୍ ପେପର ଯେକୌଣସି ବି ଆପଣମାନେ ଏଡ଼ିସନ୍ ଖୋଲିକି ଦେଖିବେ, ଦେଖନ୍ତୁ ପେଜ୍ ନମ୍ବର ଆପଣଙ୍କର 3, ଖୁବ୍ ଶୀଘ୍ର ବଢ଼ିବ ବିଭିନ୍ନ ହିତାଧିକାରୀଙ୍କ ଭତ୍ତା। ଅର୍ଥାତ୍ ଆପଣଙ୍କର ସରକାରୀ କର୍ମଚାରୀଙ୍କର ଯେଉଁ ଆପଣମାନେ ଜାଣିଛନ୍ତି ମହଙ୍ଗା ଭତ୍ତା ହେଉ କି ଆପଣଙ୍କର ଦରମା ବୃଦ୍ଧିକୁ ନେଇକି ଫାଇନାଲି ଦେଖନ୍ତୁ, ଯେଉଁ ବହୁତ ଦିନରୁ ଆପଣଙ୍କର ଅପେକ୍ଷା କରାଯାଉଥିଲା ବା ବହୁତ ଦିନରୁ ଯେଉଁ କର୍ମଚାରୀଙ୍କର ଆପଣଙ୍କର ଦାବି କରାଯାଉଥିଲା କର୍ମଚାରୀଙ୍କ ତରଫରୁ ସରକାରଙ୍କୁ ଯେ ତାଙ୍କର ଦରମା ବୃଦ୍ଧିକୁ ନେଇକି ବା ତାଙ୍କର ଯେଉଁ ରହିଅଛି ବିଭିନ୍ନ ପ୍ରକାର ଯେଉଁ ଦାବି ଗୁଡ଼ିକ ରହିଥିଲା, ଫାଇନାଲି ଦେଖନ୍ତୁ, ଆଜିକାର ସମାଜ ନ୍ୟୁଜ୍ ପେପର ଆପଣମାନେ ଯେକୌଣସି ବି ଏଡ଼ିସନ୍ ପେଜ୍ ନମ୍ବର 3 କରିକି ଦେଖିବେ, ଫାଇନାଲି ପ୍ରକାଶ ପାଇଯାଇଛି। ଆପଣଙ୍କୁ କମ୍ପ୍ଲିଟଲି ଦେଖେଇବି ଯେ କେଉଁ କେଉଁ କର୍ମଚାରୀଙ୍କର ଆପଣଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି, କେତେ ଦରମା ବୃଦ୍ଧି ହେବାକୁ ଯାଉଅଛି ଆଉ କେବେ ଆପଣଙ୍କର ଯେଉଁ ରହିଛି, କେବେଠାରୁ ଆପଣଙ୍କ ଏ ବର୍ଦ୍ଧିତ ଦରମା ଆପଣଙ୍କୁ ଦେଖିବା ପାଇଁ ମିଳିବ, କମ୍ପ୍ଲିଟଲି ଆପଣମାନଙ୍କୁ କହିବି। ଏହା ସହିତ ଅନ୍ୟାନ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଆପଣଙ୍କ ପାଇଁ ମଧ୍ୟ ବହୁତ ସାରା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଅଛି, ଯାହାକି ଆପଣଙ୍କୁ କମ୍ପ୍ଲିଟଲି ଦେଖାଇବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ, ଦେଖନ୍ତୁ, ଯେପରିକି ଆପଣମାନେ ଜାଣିଥିବେ, କାଲି ଅର୍ଥାତ୍ ଆପଣଙ୍କର ଗତକାଲି ଭିକେ ପାଣ୍ଡିଆନ, ଯିଏକି 5ଟି ସଚିବ ରହିଛନ୍ତି, ମାନେ 5ଟି ମୁଖ୍ୟ ରହିଛନ୍ତି, ସଚିବ ନାହାନ୍ତି ଏବେ, 5ଟି ମୁଖ୍ୟ ଯିଏ ରହିଛନ୍ତି, ସେ ଆପଣଙ୍କର ନବରଙ୍ଗପୁର ଗସ୍ତରେ ଯାଇଥିଲେ। ନବରଙ୍ଗପୁର ଗସ୍ତରେ ଯିବା ସମୟରେ ସେ ଆପଣଙ୍କର ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ସେ କହିଛନ୍ତି ଯେ ବିଭିନ୍ନ ପ୍ରକାର ହିତାଧିକାରୀଙ୍କର ଭତ୍ତାକୁ ଇନକ୍ରିଜ୍ କରାଯିବ। ଯେଉଁଥିରେ କି ଆପଣ ଦେଖିପାରୁଥିବେ, ଭତ୍ତା ପାଉଥିବା ଜେଜେବାପା ଓ ଜେଜେମା ମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇପାରିବେ। ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଟଙ୍କା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ନେଉଛନ୍ତି। କଳାକାରଙ୍କ ମଧ୍ୟ ଆପଣଙ୍କ ଦରମା ବଢ଼ିବ। ମାନେ ଆପଣ ଜାଣିଛନ୍ତି, ଯେଉଁ ଯାତ୍ରା ମାନେ ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ, ତାଙ୍କର ଦରମା ବୃଦ୍ଧି କରାଯିବ, ତାଙ୍କର ମଧ୍ୟ ଦରମା ବଢ଼ିବ। ANM, anganwadi କର୍ମୀ, ଆଶା କର୍ମୀ, MBK, CRPଙ୍କ ସମେତ କମ୍ୟୁନିଟି ସପୋର୍ଟ କର୍ମୀଙ୍କ ଦରମା ବୃଦ୍ଧି ହେବ ବୋଲି ମଧ୍ୟ ଆପଣଙ୍କର ନବୀନ ପଟ୍ଟନାୟକ ଅର୍ଥାତ୍ ଆପଣଙ୍କର ଯେଉଁ ରହିଛନ୍ତି ସରକାରଙ୍କ ତରଫରୁ କୁହାଯାଇଛି। 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଙ୍ଗଳବାର ଦିନ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସେ ଦେଇଛନ୍ତି, ଯେଉଁଥିରେ କି ମଙ୍ଗଳବାର ମାଲକାନଗିରି, ନବରଙ୍ଗପୁର ଜିଲ୍ଲାର ରାଇଘର ଏବଂ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁରଠାରେ ଆୟୋଜିତ ସାଧାରଣ ସଭାରେ ଶ୍ରୀ ପାଣ୍ଡିଆନ କହିଥିଲେ ଯେ ବିଶ୍ୱାସ କରି ହେଉନଥିବା ଭଳି ସ୍ୱପ୍ନକୁ ସାକାର କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ କି ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କି ଆପଣଙ୍କର ଲକ୍ଷ୍ମୀ ଯୋଜନା, ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରିକୁ ଏହିସବୁ ଯୋଜନା ଶୁଭାରମ୍ଭ କରିଛନ୍ତି। ମାଲକାନଗିରିକୁ ଗତ 9 ମାସ ଭିତରେ ସପ୍ତଧାରା ଜଳସେଚନ ପ୍ରକଳ୍ପ ପାଇଁ 4005 କୋଟି, ସପ୍ତଧାରା ପ୍ରକଳ୍ପ ଛଡ଼ା ମାଲକାନଗିରିର ଅନ୍ୟାନ୍ୟ ଉନ୍ନୟନମୂଳକ କାମ ପାଇଁ 786 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଯେଉଁଥିରେ କି ଦେଖନ୍ତୁ, ଆପଣଙ୍କର ନବରଙ୍ଗପୁର ଜିଲ୍ଲା ପାଇଁ 425 କୋଟି ଟଙ୍କା ଆଉ କୋରାପୁଟ ଜିଲ୍ଲା ପାଇଁ 400 କୋଟି ଟଙ୍କା ଆପଣଙ୍କର ମଞ୍ଜୁର କରାଯାଇଛି। ତେଣୁ ଆପଣ ଦେଖିପାରିବେ, ଏଥିରେ ଆପଣଙ୍କର ମେନ୍ ପଏଣ୍ଟ ମଧ୍ୟ କୁହାଯାଉଅଛି ଯେ ଆପଣଙ୍କର ହିତାଧିକାରୀଙ୍କୁ ଭତ୍ତା ମିଳିବ। ତାପରେ ଆପଣଙ୍କର କୁହାଯାଉଛି ଯେ ଏଥିରେ 825 କୋଟି, 850ଟି ଦରଖାସ୍ତ ଆପଣ ଗ୍ରହଣ କରିଛନ୍ତି, ଏଥିମଧ୍ୟରୁ 820ଟି ଦରଖାସ୍ତ ଉପରେ ପଦକ୍ଷେପ ନିଆଯାଇଛି ବୋଲି ମଧ୍ୟ କୁହାଯାଉଛି। ତେଣୁ ଯାହା ବି ଦାବି ରହୁଛି, ସବୁ ଦାବିକୁ ପୂରଣ କରାଯାଉଛି ବୋଲି ଆପଣଙ୍କର ଏଥିରେ ଆପଣଙ୍କର କୁହାଯାଉଅଛି। ତେଣୁ ନିହାତି ଭାବରେ ଆଗାମୀ ସମୟରେ ଯେଉଁ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ମଧ୍ୟ ଅଛନ୍ତି, ଯେପରିକି ଆପଣମାନେ ଜାଣିଥିବେ ପ୍ରାଥମିକ ଶିକ୍ଷକମାନେ ଅଛନ୍ତି, ତାପରେ ଆପଣଙ୍କର ଅନ୍ୟାନ୍ୟ ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀମାନେ ହୁଅନ୍ତୁ ବା ଯେଉଁମାନେ ବି ଏବେ ଆପଣଙ୍କର ବଞ୍ଚିତ ଅଛନ୍ତି ଦରମା ବୃଦ୍ଧିକୁ ନେଇକି ହେଉ କି ତାଙ୍କର ଭତ୍ତାକୁ ନେଇକି ହେଉ, ସମସ୍ତଙ୍କୁ ଆପଣଙ୍କର ବହୁତ ଶୀଘ୍ର ଭେଟି ମିଳିବ ବୋଲିକି ଆପଣଙ୍କର ଆଶା କରାଯାଉଅଛି। ଯେଉଁଥିରେ କି ଆପଣଙ୍କର ଆଗାମୀ ସମୟରେ ଘୋଷଣା ହେଲେ ଆପଣଙ୍କର ନିହାତି ଭାବରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ସରକାରଙ୍କ ତରଫରୁ ଦେଖିବା ପାଇଁ ମିଳିବ, ଯାହାଦ୍ୱାରା କି ଆପଣଙ୍କର ଆଗାମୀ ଇଲେକ୍ସନ୍ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କ ଯଦି ଷ୍ଟ୍ରାଇକ୍ ବା ଆପଣଙ୍କର ଯେଉଁ ଦାବି ଗୁଡ଼ିକ ରହିଅଛି, ଆପଣମାନେ ସରକାରଙ୍କ ନିକଟରେ ନ ପହଞ୍ଚାଇବେ, ତାହେଲେ ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ମଧ୍ୟ ଏମିତି ଘରେ ବସିକି ତାଙ୍କର ସାଲାରୀ ଇନକ୍ରିଜ୍ ପାଇନାହାନ୍ତି। ସେମାନେ କେତେଥର ରାଜରାସ୍ତାକୁ ଓହ୍ଲାଇଲା ପରେ, ଲୋୟର ପିଏମ୍ ଯେଉଁ ଗଲା ପରେ ଯାଇକି ହିଁ ତାଙ୍କୁ ଫାଇନାଲି ତାଙ୍କର ଗିଫ୍ଟ ମିଳିଲା। ତେଣୁ ଆପଣମାନେ ମଧ୍ୟ ଆପଣମାନଙ୍କର ପ୍ରୟାସ ଜାରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମଧ୍ୟ ଦରମା ବୃଦ୍ଧିର ଯେଉଁ ରହିଛି ଖୁସି ଖବର ବହୁତ ଶୀଘ୍ର ମିଳିପାରିବ। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଆପଣମାନେ ଯେଉଁ ରହିଛି ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।